ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ସଜ୍ଜନ, ଶାସ୍ତ୍ରକାରମାନେ ନୀତିଶ୍ଲୋକ ମାଧ୍ୟମରେ ଆମକୁ ଜୀବନର ସୂତ୍ର ଦେଇ ଦେଇଛନ୍ତି। ଗତେ ଶୋକಂ ନ କୁର୍ବୀତ, ଭବିଷ୍ୟಂ ନୈବ ଚିନ୍ତୟେତ୍, ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣା, ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣା। ଗତେ ଶୋକಂ ନ କୁର୍ବୀତ, ଯେଉଁ କଥା ଅତୀତ ହେଇଯାଇଛି, ଅତିବାହିତ ହେଇଯାଇଛି, ତାହା ଆଉ ଫେରିବ ନାହିଁ। ଯୋ ଗୟା ସୋ ଗୟା, ଗତସ୍ୟ ଶୋଚନା ନାସ୍ତି। ଗଲା କଥାରେ ଶୋଚନା କରି ବା ମନ ଦୁଃଖ କରି ଲାଭ କିଛି ନାହିଁ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅତୀତ କଥାକୁ ପ୍ରାୟ ଚିନ୍ତା କରିଥାନ୍ତି, ଯେଉଁ ଅତୀତ ତାଙ୍କୁ ଦୁଃଖ ଦେଇଥାଏ, ଏବଂ ଅତୀତ କଥା ଚିନ୍ତା କରି କରି ସେମାନେ ବର୍ତ୍ତମାନ ଏବଂ ଭବିଷ୍ୟତକୁ ବି ନଷ୍ଟ କରନ୍ତି। ଯଦି ଆମେ ଅତୀତରେ କିଛି ବିଫଳ ହେଇଛେ, ସେ ସମ୍ବନ୍ଧରେ ଚିନ୍ତା କରି ଲାଭ କିଛି ନାହିଁ। ଭବିଷ୍ୟଂ ନୈବ ଚିନ୍ତୟେତ୍, ଭବିଷ୍ୟତରେ କ'ଣ ଘଟିବ ତାହା ଆମେ ଜାଣିନଥାଏ। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ, କିଏ ଅବା ଏହି ଜ୍ୟୋତିଶ୍ଚକ୍ର ଗତି ରୋଧିବାକୁ ବଳବାନ, କିଏ ଅବା ଏହି ଜ୍ୟୋତିଶ୍ଚକ୍ର ଗତି ରୋଧିବାକୁ ବଳବାନ। ଭବିଷ୍ୟତରେ ଯାହା ଘଟିବ ତାକୁ ଆମେ ଜାଣିନଥାଏ, ଏବଂ ଯାହା ଘଟିବାକୁ ଥିବ ତାହା ଅବଶ୍ୟ ଘଟିବ। ଇଏ ଜ୍ୟୋତିଶ୍ଚକ୍ର ଗତିକୁ ରୋକିବାକୁ ବଳବାନ ବ୍ୟକ୍ତି ଏ ପୃଥିବୀରେ ଜନ୍ମ ହେଇନାହାନ୍ତି। ଆମେ ଗୋଟେ ପାହୁଣ୍ଡ ପକେଇବା, ଆର ପାହୁଣ୍ଡକୁ କ'ଣ ହବ ଆମେ ଜାଣିନଥାଏ ସଜ୍ଜନ। ବେଙ୍ଗ କହେ ବେଙ୍ଗୁଲିକି ପୃଥିବୀ କ୍ଷଣ କ୍ଷଣ ଜ୍ଞାନ। ତେଣୁ ଭବିଷ୍ୟତ ବିଷୟରେ ଚିନ୍ତା କରି ଆମେ ଯଦି ଆମ ସମୟକୁ ଅତିବାହିତ କରିଦେବା, ତାହେଲେ କୌଣସି ପ୍ରକାରର ଲାଭ ପାଇବା ନାହିଁ। ଶାସ୍ତ୍ରକାରମାନେ କହିଲେ, ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣାଃ। ବିଚକ୍ଷଣମାନେ, ଜ୍ଞାନୀ ଗୁଣୀମାନେ ବର୍ତ୍ତମାନ କାଳକୁ ଉପଯୋଗ କରନ୍ତି ସୂର୍ଯ୍ୟ। ଅତୀତ ଆମ ହାତରେ ନାହିଁ, ଭବିଷ୍ୟତରେ କ'ଣ ହେବ ଆମେ ଜାଣିନଥାଇ, କିନ୍ତୁ ବର୍ତ୍ତମାନ ସମୟଟି ଆମ ପାଇଁ ହେଉଛି ଉପଯୁକ୍ତ ସମୟ। ତେଣୁ ପ୍ରକୃତ ଗୁରୁତ୍ୱପୂର୍ଣ୍ଣ ସମୟ ହେଲା ବର୍ତ୍ତମାନ। ଆଉ ସମୟ ହେଉଛି ସଜ୍ଜନ ଭଗବାନ। ସମୟର ଅନ୍ୟ ନାମ ହେଉଛି କାଳ। ସମୟକୁ ସତ୍ପାଟରେ, ସତ୍ ଉପାୟରେ ଉପଯୋଗ କରିବା ହେଉଛି ଭଗବାନଙ୍କର ପୂଜା ସଜ୍ଜନ। ତେଣୁ ଆମ କଣ୍ଟ୍ରୋଲ ଭିତରେ ବର୍ତ୍ତମାନ ଅଛି। ବର୍ତ୍ତମାନ ସମୟକୁ ଆମେ ଭଲ ଭାବରେ ଉପଯୋଗ କରିବା ଦରକାର। ତାହା ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଗୁରୁତ୍ୱପୂର୍ଣ୍ଣ କର୍ମ କ'ଣ ସଜ୍ଜନ? ଅତୀତର କର୍ମ ପୁନଶ୍ଚ ଫେରି ଆସିବ ନାହିଁ। ଭବିଷ୍ୟତରେ ଆମେ କ'ଣ କରିବା ସେ ସମ୍ବନ୍ଧରେ ଆମେ ନିଶ୍ଚିତ ନୁହେଁ। ବର୍ତ୍ତମାନ ଯେଉଁ କର୍ମ ଆମେ କରୁଥାଇ, ତାକୁ ଆମେ ଠିକ ଭାବରେ କରିବା ଦରକାର। ଆମେ ଚିନ୍ତା କରିବା ଦରକାର, ଏଇ କର୍ମଟି ହେଉଛି ଆମ ଜୀବନର ଶେଷ କର୍ମ। ଯଦି ପ୍ରତ୍ୟେକ କର୍ମ କଲାବେଳେ ଆମେ ଚିନ୍ତା କରିବା, ଏଇ କର୍ମଟି ଜୀବନର ଶେଷ କର୍ମ, ୟା ପରେ କ'ଣ ହେବ ମୁଁ ଜାଣିନି, ତାହେଲେ ନିଶ୍ଚିତ ରୂପେ ସେ କାର୍ଯ୍ୟଟିକୁ ଆମେ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବା। ତ ସଜ୍ଜନ, ପ୍ରକୃତ ଗୁରୁତ୍ୱପୂର୍ଣ୍ଣ ସମୟ ହେଲା ବର୍ତ୍ତମାନ। ବର୍ତ୍ତମାନକୁ ଉପଯୋଗ କରିବା ବୁଦ୍ଧିମାନ ଲୋକଙ୍କର ଧର୍ମ। ଏବଂ ବର୍ତ୍ତମାନ ଯେଉଁ କର୍ମଟି ଆମେ କରୁଛେ, ସେ କର୍ମଟି ଠିକ୍ ଭାବରେ ଆମେ ସମ୍ପାଦନ ଯଦି କରିବା, ତାହେଲେ ଏମିତି ଏମିତି ଆମେ ପ୍ରତ୍ୟେକ କର୍ମକୁ ସଠିକ୍ ଢଙ୍ଗରେ କରି ଆମ ଭବିଷ୍ୟତକୁ ଆମେ ଗଢ଼ିପାରିବା ସଜ୍ଜନ। ବର୍ତ୍ତମାନକୁ ନେଇ ଆମ ଭବିଷ୍ୟତ। ତ ସଜ୍ଜନ, ବର୍ତ୍ତମାନକୁ ଆମେ ସଠିକ୍ ଢଙ୍ଗରେ ଉପଯୋଗ କରିବା ଦରକାର। ବର୍ତ୍ତମାନ କାର୍ଯ୍ୟଟିକୁ ଆମେ ଠିକ୍ ଭାବରେ ସମ୍ପାଦନ କରିବା ଦରକାର। ତେଣୁ ଆମେ ଆଜି ଜାଣିଲେ ସଜ୍ଜନ, ପ୍ରକୃତରେ ବର୍ତ୍ତମାନକୁ ଯଦି ଆମେ ବ୍ୟବହାର କରିପାରିବା, ତାହା ଆମର ସୁନ୍ଦର ଭବିଷ୍ୟତ ଗଠନରେ ସହାୟକ ହେବ। ତେଣୁ ବର୍ତ୍ତମାନ ସମୟ ଆମ ପାଇଁ ହେଉଛି ଉପଯୁକ୍ତ ସମୟ। ବର୍ତ୍ତମାନ ଯେଉଁ କାର୍ଯ୍ୟ ଆମେ କରୁଛେ, ତାହା ହେଉଛି ଆମ ପାଇଁ ଉପଯୁକ୍ତ କର୍ମ। ଏଇଭଳି ଜୀବନର ଟିକି ଟିକି ସୂତ୍ରକୁ ଯଦି ଆମେ ଅନୁସରଣ କରିବା, ତାକୁ ଯଦି ମନ ଭିତରେ ରଖିବା, ତାହେଲେ ଆମ ଜୀବନଟି ସରସ ହେଇପାରିବ, ସୁନ୍ଦର ହେଇପାରିବ। ସଜ୍ଜନ, ଆମ ଜୀବନକୁ ସରସ ସୁନ୍ଦର କରିବା ପାଇଁ ମୁନି ଋଷିମାନେ, ଶାସ୍ତ୍ରକାରମାନେ ନାନା ପ୍ରକାର ନୀତିବାଣୀ ଦେଇ ଦେଇଛନ୍ତି। ଆମେ ତାକୁ ନିଜେ ଗ୍ରହଣ କରିବା ସହିତ ଆମର ପରପିଢ଼ିକି ଯଦି ଆମେ ସଞ୍ଚରିତ କରିପାରିବା ସେ ଜ୍ଞାନକୁ, ତାହେଲେ ନିଶ୍ଚିତ ରୂପେ ଆମ ଜୀବନ ସୁନ୍ଦର ହେବା ସହିତ ଆମ ପରପିଢ଼ିଙ୍କର ଜୀବନକୁ ଆମେ ସୁନ୍ଦର କରିବାରେ ସହାୟକ ହେବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ରଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।